ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଜୁଲାଇ 22 ତାରିଖ, ଗୁରୁବାର। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏ ଭିଡ଼ିଓରେ ଚାଲନ୍ତୁ ଆମେ ଜାଣିବା। ନମ୍ବର 1, ଆଇଆର୍ସିଟିସିରେ ନିଯୁକ୍ତି ସୁଯୋଗ। ଘରେ ବସି ଏପରି 80,000 ପର୍ଯ୍ୟନ୍ତ ଇନକମ୍ କରନ୍ତୁ। ଆପଣ ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି କି? ଯଦି ହଁ, ଆପଣ ପାଇଁ ଏଠାରେ ଏକ ଖୁସି ଖବର। ଏକ ସ୍ୱୀକୃତି ପ୍ରାପ୍ତ ଭାରତୀୟ ରେଳ catering and tourism corporation IRCTC booking agent ହୋଇ ଆପଣ 80,000 ଟଙ୍କା ପର୍ଯ୍ୟନ୍ତ ସ୍ଥିର ଆୟ କରିପାରିବେ। ନମ୍ବର 2, 16 ଜିଲ୍ଲାକୁ ସତର୍କ ସୂଚନା। କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଦେଖନ୍ତୁ। ଆଜି ରାଜ୍ୟର 16 ଜିଲ୍ଲାକୁ ବର୍ଷା ଥିବାବେଳେ ବିଶେଷ କରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ବଢ଼ିବା ନେଇ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। କେନ୍ଦ୍ରାପଡ଼ା, ଗଜତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର ଓ ଦେବଗଡ଼ ଭାରୀ ବର୍ଷା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କୋରାପୁଟ, ମାଲକାନଗିରି ଓ ସୁନ୍ଦରଗଡ଼କୁ ଲଗାଣ ବର୍ଷା ସମ୍ଭାବନା ରହିଛି। ସେପଟେ ଆସନ୍ତା 23ରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଏବେ ଘନୀଭୂତ ହୋଇ ହେବାରେ ଲାଗିଛି। ସୂଚନା ଅନୁସାରେ ଏହି ଲଘୁଚାପ ଆସନ୍ତା 22 ତାରିଖ ସୁଦ୍ଧା ସୃଷ୍ଟି ହୋଇଯିବ। କାରଣ ମଙ୍ଗଳବାର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ 22 ତାରିଖରେ ଲଘୁଚାପ ପରିଣତ ହେବ। ଏହାର ପ୍ରଭାବରେ ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡରେ ଜୁଲାଇ 22ରୁ 27 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ପଶ୍ଚିମ ଦିଗରେ ଗତି କରିବ ଓ ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା କରାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପ ସୃଷ୍ଟି ହେବା ପରେ ଦେଶରେ ଦୁର୍ବଳ ହୋଇ ଯାଇଥିବା ମୌସୁମୀ ପୁଣି ସକ୍ରିୟ ହୋଇଯିବ। ଏହାର ପ୍ରଭାବରେ ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଆଦି ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ମିଳିଛି। ନମ୍ବର 3, ପିଏମ୍ କିଷାନ ଯୋଜନା 42 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଉଛି 3000 କୋଟି ଟଙ୍କା। ପିଏମ୍ କିଷାନ ଯୋଜନାରେ ଦେଶରେ 42 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଉଛି ପାଖାପାଖି 3000 କୋଟି ଟଙ୍କା। କେନ୍ଦ୍ର ସରକାର ଏବେ ସେମାନଙ୍କଠାରୁ ଏହି ଟଙ୍କା ଅସୁଲ ପାଇଁ ପ୍ରଯତ୍ନ କରୁଛନ୍ତି। ଆସାମର ସର୍ବାଧିକ ଯୋଗ୍ୟ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହୋଇଥିବା ବେଳେ ଏହା ପଛକୁ ରହିଛି ତାମିଲନାଡ଼ୁ, ପଞ୍ଜାବ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ଗୁଜୁରାଟ। କେନ୍ଦ୍ର ସରକାର ଏହି ଯୋଜନାରେ ପ୍ରତି ଯୋଗ୍ୟ ହିତାଧିକାରୀ କୃଷକଙ୍କୁ ତିନି କିସ୍ତି ପର୍ଯ୍ୟନ୍ତ ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ଏହା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥାଏ। ଲୋକସଭାରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ଦେଇଥିବା ସୂଚନା ଅନୁସାରେ ମୋଟ 42,16,000 ଅଯୋଗ୍ୟ ହିତାଧିକାରୀଙ୍କୁ 2992 କୋଟି ଟଙ୍କା ମିଳିଛି। ନମ୍ବର 4, 26ରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ହଷ୍ଟେଲ ଖୋଲିବ, ଜାରି କଲେ ରାଜ୍ୟ ସରକାର। ଆସନ୍ତା 26 ତାରିଖରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଖୋଲିବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ସାମାଜିକ ସୁରକ୍ଷା, ସଶକ୍ତିକରଣ ଏବଂ ଭିନ୍ନକ୍ଷମ ବିଭାଗ ଏବଂ ଅନ୍ୟ ଘରୋଇ ଓ ସରକାରୀ ସ୍କୁଲ ଦ୍ୱାରା ପରିଚାଳିତ ସମସ୍ତ ହଷ୍ଟେଲ ଖୋଲାଯିବ। ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ଏସ୍ଓପି ପାଳନ ପୂର୍ବରୁ ଖୋଲିପାରିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି। ଆସନ୍ତା 26 ତାରିଖରୁ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ନମ୍ବର 5, ପୁଣି ଫେରିବ ଟିକଟକ୍। ଲୋକପ୍ରିୟ ଭିଡ଼ିଓ ସେୟାରିଂ ଆପ୍ ଟିକଟକ୍ ଖୁବ୍ ଶୀଘ୍ର ଭାରତରେ ପ୍ରତ୍ୟାବର୍ତ୍ତନ କରିପାରିବେ। ତେବେ ନୂଆ ନାଁ, ନିୟମ, ଲୁକ୍ ସହିତ କରିପାରେ ଲଞ୍ଚ। ପବଜି ଏହିଭଳି ଆପ୍କୁ ପରିବର୍ତ୍ତନ କରାଯାଇ ଲଞ୍ଚ କରିବାର ଯୋଜନା କରାଯାଇଛି। ଟେକ୍ ରିପୋର୍ଟ ଅନୁଯାୟୀ, ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଟ୍ ଡ୍ୟାନ୍ସ ଏବଂ ସର୍ଟ ଭିଡ଼ିଓ ଆପ୍ ପାଇଁ ଏକ ନୂତନ trade mark Controller General of Patents, Design ଏବଂ ଟ୍ରେଡମାର୍କରୁ ଆବେଦନ କରିଛି।